ନମସ୍କାର। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଆପଣମାନେ ସମସ୍ତେ ଶୁଣିଥିବେ, କାର୍ତ୍ତିକ ମାସ ଛାଡ଼ ଆମିଷ କର ହବିଷ। କିନ୍ତୁ ବର୍ତ୍ତମାନ ସମୟରେ ପନିପରିବା ଦର ଯେତେ ମାତ୍ରାରେ ବଢି ବଢି ଚାଲିଛି, ସାଧାରଣ ଗରିବ ଲୋକଟେ ପାଖରେ ଏ କାର୍ତ୍ତିକ ମାସରେ ଆମିଷ ଛାଡ଼ି ହବିଷ କରିବା ପାଇଁ ସେ କେତେ ଦୂର ଯଥାର୍ଥ, ଆପଣମାନେ ଠିକ ବୁଝିପାରୁଥିବେ। ଆପଣମାନେ କହିବେ ଯେ ଗରିବ ଲୋକଟା ଆମିଷ ତ ଦର ଅଧିକ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମିଷ ଦର ଠାରୁ ପନିପରିବା ଦର ମଧ୍ୟ ଅଧିକ। ତାକୁ ନେଇ ଗୋଟେ ଛୋଟିଆ କବିତା ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରୁଛି। ଯଦି ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ। କାର୍ତ୍ତିକ ମାସରେ ଖାଏ ଆମିଷ ଲୋ, ଧରମ କରମ ନାହିଁ। ମହଙ୍ଗା ଯୁଗରେ କେମିତି ପାଳିବି, ଗରିବ ଲୋକଟେ ମୁହିଁ। ଆଳୁ 50କୁ ପିଆଜ 100 ଲୋ, ପରିବା ମୋ ଦେଢ଼ଶୁର। ପଖାଳ ସାଙ୍ଗକୁ ଶୁଖୁଆ ଥିଲେ ତ ଭାତ ଉଡ଼ିଯାଏ ମୋର। ଆରେ ଦାଦନ ପାଇଁ କି ବସ ପଡ଼ିଛି, କିଏ ସେ କରିବ ଚାଷ? ଶୀତଳ ଭଣ୍ଡାର ଆଜି ବି ହେଲାନି, ଚାଷୀ ଭାଇଟା ହତାଶ। ଆରେ କୋରୋନା ନାଁରେ ସବୁ ରାଜନୀତି, ରାଜ୍ୟ ରାଜକୋଷ ଖାଲି। ଟଙ୍କିକିଆ ଚାଉଳ ଖାଇକି ସୁଅତ ହୁଅ ନାହିଁ କିଲି ବିଲି। ଆରେ ବେପାରୀ ଭାଇଟା ଜଗିକି ବସିଛି, କାର୍ତ୍ତିକ କେବେ ଆସିବ। ବଜାର ଦରଟା ବଢୁ କି ନ ବଢୁ, ତା ଦର ବଢାଇବ।
ସରକାର ତ ଚେଇଁ ଶୋଉଛନ୍ତି, ତାଙ୍କୁ ଉଠେଇବ କିଏ? ଧରମ କରମ ଚୁଲିକି ଯାଉ, ମୁଁ ଶୁଖୁଆ ପୋଡ଼ା ମୁଁ ଖାଏ।
ନଟଖଟ ନଟିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନେଇ ଆସିବା ପାଇଁ ମୁଁ ଚେଷ୍ଟା କରୁଛି, ଯାହାର ନାଁ ହେଉଛି ବିଲୁଆ ବିଚାର। ରହିଲି,